ବର୍ଷା ଋତୁର ପିଠା ତାଳ ପୋଡ଼ ପିଠା। ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଏହି ତାଳ ପିଠା ବନେଇଲେ ଜାଣିପାରିବେ କେତେ ନରମ ହେଇଛି, ପୁରା ଛେନା ପରି ନରମ। ତ ଆସନ୍ତୁ ଆରମ୍ଭ କରିବା ଆଜିର ପାରମ୍ପରିକ ଓଡ଼ିଆ ରୋଷେଇ ତାଳ ପୋଡ଼ ପିଠା। ଅରୁଆ ଚାଉଳ ଆମେ ନେବା 3 କପ୍। ପୁରା ଗାଁ ଷ୍ଟାଇଲରେ ବନେଇବା ଏଇ ପିଠାକୁ। ଏବେ ପାଣି ଦେବା, ପରିଷ୍କାର କରି ଚାଉଳକୁ 3-4 ଧୁଆ ଆମେ କରିନେବା ପାଣି ଗଡ଼ା କରି। ଏବେ ପାଣି ଦେଇ ଆମେ ଏଇ ଚାଉଳକୁ କମ୍ ସେ କମ୍ 6-7 ଘଣ୍ଟା ବତୁରେଇ ଦେବା। ଏଇ ଚାଉଳକୁ ଆମେ 2ଟି କଳାହାଣ୍ଡିଆ ପାଚିଲା ତାଳ ନେଇଛି, ତାକୁ ପରିଷ୍କାର କରି ଧୋଇ ଦିଆହେଇଛି। ଏବେ ତାର ମୁଣ୍ଡି କାଢ଼ି ସାରିଲା ପରେ ଚୋପା ଗୁଡ଼ିକ ଆମେ ଛଡ଼େଇ ଦେବା, ଏମିତି କାଢ଼ିଦେଇ ଆଙ୍ଗୁଳିରେ। ଏବେ ଏଇ ଖୋସା 3ଟି ଅଛି ଏଇ ତାଳରେ, ତାକୁ ଆମେ ଅଲଗା କରିନେବା ଏମିତି। ଏବେ 2ଟି ଯାକ ତାଳ ଏହିପରି ଆମେ ଅଲଗା କରିନେଲେ, ପନିକି କିମ୍ବା ଚାକୁ ବା ଛୁରୀ ସାହାଯ୍ୟରେ ଆମେ ଏମିତି ରେଙ୍କି ରେଙ୍କି ତାଳରୁ ରସ କାଢ଼ି ନେବା। 2ଟି ତାଳ ନିଆହେଇଛି, ଅଧିକା ରସ ହେଲେ ତାକୁ ଆମେ ଅନ୍ୟ ପିଠାରେ ୟୁଜ୍ କରିପାରିବା। ଏବେ ଦେଖନ୍ତୁ, ପୁରା ତାଳରୁ ଏମିତି ରେଙ୍କି ରେଙ୍କି ସବୁ ରସକୁ କାଢ଼ି ନିଆହେଲା। ଏଇଠି ଅଳ୍ପ ଟିକିଏ ପାଣି ଦେଇଦେବା ଆଉ ତାକୁ ଆମେ ଚକୁଡ଼ି ଚକୁଡ଼ି ତା ରସକୁ ଏଇ ପାରୁ ଦେହରୁ ଅଲଗା କରିବା। ଏ ରସ ଗୁଡ଼ିକ ଅଲଗା କରିବା ପାଇଁ ଚକୁଡ଼ି ଦେବା ଦରକାର। ଏବେ ଚକୁଡ଼ି ସାରିଲା ପରେ ଆମେ ନେବା ଏଇ ରସକୁ ଛାଣି ନେବା ଗୋଟେ ଜାଲିରେ। ଜାଲିରେ ଏମିତି ଘଷି ଘଷି ତା ରସକୁ ବାହାର କରିନେବା ଗୋଟେ ପତିଲାରେ। ଯେତେବେଳେ ପାଣି ଆବଶ୍ୟକ ହେବ, ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏକୁ ଛାଣି ନେବା। ପୁରା ପାଣି ଦେଇ ଛାଣିଲେ ରସଟି ଆରାମସେ ଛାଣି ହେଇଯିବ। ଏ ଟିକେ ଟିକେ ପାଣି ଦେଲେ ଏଇଭଳି କରି ଆମେ ପୁରା ତାଳରୁ ରସ ପାଖାପାଖି 2 ଲିଟର ରସ ବାହାର କରିନେଲେ। ତାଳର ପିଠାକୁ ସୁଆଦିଆ କରିବା ପାଇଁ ହେଲେ ଏକୁ ରାନ୍ଧିଦେଲେ ପିଠାର ସ୍ୱାଦ ଆହୁରି ବଢ଼ିଯିବ ଆଉ ତାର ଲାଇଫ୍ ବି ବଢ଼ିଯିବ। ତେଣୁ ଏଇ ରସକୁ ଆମେ ଫୁଟେଇ ଦେବା ଆଞ୍ଚରେ ଗରମ କରି। ଜୋର ଆଞ୍ଚରେ ଆମେ ଏଇ ତାଳ ରସକୁ ଫୁଟେଇବା ଆଉ ଚଲାଉଥିବା, ନହେଲେ ତଳେ ଲାଗିଯିବ। ପୁରା ପାରମ୍ପରିକ ରୋଷେଇ, ଓଡ଼ିଆ ରୋଷେଇ ଆମର ଏଇ ତାଳ ପିଠାକୁ ପୁରା ଯଦି ଟିପ୍ସକୁ ଆପଣ ଫଲୋ କରିବେ, ତାହେଲେ ଖୁବ୍ ସୁଆଦିଆ ପିଠା ଆପଣଙ୍କର ଘରେ ପ୍ରସ୍ତୁତ ହେଇଯିବ। ତାଳ ରସକୁ ଆମେ 2-3 ମିନିଟ୍ ଥରେ ଫୁଟିଗଲା ପରେ ଧୀରେ ଜାଳରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଇଏ ଆମର ତାଳ ରସ ଫୁଟିଗଲାଣି। ଏବେ ଆଞ୍ଚ ବନ୍ଦ କରିବା ଆଉ ରସକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏପଟେ ଆମର ଚାଉଳ ବି ବତୁରିଗଲାଣି, ପାଣି ଗଡ଼ା କରିନେବା। ଆଉ ଏଇ ଅରୁଆ ଚାଉଳ ବତୁରା ଚାଉଳକୁ ଆମେ ଗୋଟେ ଜାଲିରେ ଛାଣିଦେବା, ଅଧିକା ପାଣି ଯିଏ ବାହାରିଯିବ। ଆଉ ଏକୁ ଆମେ ପଙ୍ଖା ତଳେ 10ରୁ 15 ମିନିଟ୍ ଛାଡ଼ିଦେବା। ବତୁରା ଚାଉଳ ଟିକେ କଡ଼ ପାଇଗଲେ, ପାଣି ଝରା ହେଇଗଲେ ଆମେ ଏଇ ଚାଉଳକୁ ନେବା, ତାକୁ ଆମେ ଗ୍ରାଇଣ୍ଡ କରିନେବା। ଏବେ ଏଇ ଚାଉଳ ପାଣି ଝରା ହେଇଗଲାଣି, ଏକୁ ଆମେ ଏବେ ନେଇ ଗ୍ରାଇଣ୍ଡ କରିବା। ଏଇ ଚାଉଳକୁ ଆମେ ଚୁନା ବନେଇବା, ଫ୍ରେଶ୍ ଚୁନା। ଏବେ ଏକୁ ଛାଣିକି ରଖିବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବା ଭୁଲିବେନି ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ପାଇଁ। ଦେଖନ୍ତୁ, ଚାଉଳ ଚୁନାକୁ ଛାଣି ଆମେ ରଖିନେଲେ। ବଜାରରେ ମିଳୁଥିବା ରାଇସ୍ ପାଉଡ଼ରରେ ଆପଣ ବନେଇ ପାରିବେ ପିଠା, ହେଲେ ଏଇ ଚାଉଳ ଚୁନାର ସ୍ୱାଦ କିଛି ନିଆରା। ଏବେ ନେବା ପିଠା ପାଇଁ ମସଲା। ଖଣ୍ଡେ ଅଦା ଚୋପା ଛଡ଼େଇ, 4 ଗୋଟି ଅଳେଇଚ ବା ଗୁଜୁରାତି, ଗୋଟେ ବଡ଼ ଚାମଚ ପାନମଧୁରୀ। ଏବେ ଏକୁ ଆମେ ସବୁ କୁଟି ନେବା। ଇଏ ପିଠା ମସଲା, ନଡ଼ିଆ କୋରା, ଖଣ୍ଡ ନଡ଼ିଆ ଆଉ ଆମର ଇଏ ଗୁଡ଼ ସବୁ ହେଇଗଲା। ଚୁନା ବି ପ୍ରସ୍ତୁତ, ମସଲା ବି ପ୍ରସ୍ତୁତ। ଏବେ ରାନ୍ଧିବା ପାଇଁ
ପାଣି ଗୋଟେ କପ୍ ଦେବା। ଏଇ ଆମ ଚାଉଳ ଚୁନାରୁ ଗୋଟେ ଚାମଚ ଆମେ ଏଠି ଚାଉଳ ଗୁଣ୍ଡ ଦେଇଦେବା। ମିଶାଇଦେବା।
ଏଇ ଟ୍ରିକ୍ରେ ଯଦି ଆମେ ଖଳି ବନେଇବା ପିଠା ପାଇଁ, ତାହେଲେ ଆମ ଖଳି ବିଣ୍ଡା ଧରିବନି। ଟିକେ ଲୁଣ, ସେନ୍ଧବ ଲୁଣ ଆମେ ଏଥିରେ ଦେଇଦେବା। ବନେଇ ରଖିଥିବା ଆମର ପିଠା ମସଲା, ଖଣ୍ଡ ନଡ଼ିଆ, କୋରା ନଡ଼ିଆରୁ ଆମେ ଅଧା କପ୍ ଦେବା। ଗୋଳେଇ ନେବା। ଆଞ୍ଚ ଏପର୍ଯ୍ୟନ୍ତ ଅନ୍ ହେଇନି।
ତାଳ ରସ ଏଇ ଡଙ୍କିଟି ଅଧା କପ୍ ମାପ ଅଛି।
1, 2, 3, 4।
2.5 କପ୍ ତାଳ ରସ।
ତେଣୁ ଆମର ତାଳ ରସ ପାଣି ଯେତିକି ହେଲା, ସେଇ ହିସାବରେ ଆମେ ଆଣ କରିବା ପାଇଁ ଆଉ କପେ ପାଣି ଦେବା। ଆପଣଙ୍କ ପସନ୍ଦ ହିସାବରେ ଦେବେ। ଅଧା କପ୍ ଭଳି ଗୁଡ଼ ଦେଉଛି। ଆଞ୍ଚ ଅନ୍ କରିବା ଆଉ ଏକୁ ଆମେ ଏବେ ଫୁଟେଇବା। ମଝିରେ ମଝିରେ ଏକୁ ଚଲାଉଥିବା। ତିନୋଟି ଅନ୍ନପୂର୍ଣ୍ଣା ପତ୍ର ମୁଁ ଏଠି ଛିଣ୍ଡେଇ ପକାଇ ଦେଉଛି। ଗୋଟେ ଚାମଚ ଗାଈ ଘିଅ, ପୁରା ଦେଶୀ ଗାଈ ଘିଅ। ଏଇ ସବୁ ଜିନିଷ ଯେତେବେଳେ ଫୁଟିବ, ବନେଇବା ଲୋକ ହିଁ ଜାଣିଛି ଏ ପିଠାର ସ୍ୱାଦ କେମିତି ହେବ। ତେଣୁ ନିଶ୍ଚିତ ଏଇଭଳି ପୁରା ଟିପ୍ସକୁ ଫଲୋ କରନ୍ତୁ, ଖୁବ୍ ସୁଆଦିଆ ତାଳ ପିଠା ଆପଣଙ୍କର ଘରେ ପ୍ରସ୍ତୁତ ହେବ। ଆସନ୍ତୁ ଏବେ ଆମେ ଖଳି ପ୍ରସ୍ତୁତ କରିବା। ଫୁଟିଗଲାଣି ଆମର ମସଲା, ପାଣି, ତାଳ, ଗୁଡ଼ ସବୁ ମିଶି। ଏଇଠି ଆମେ ଯେଉଁ ଗୋଟେ ଚାମଚ ଚାଉଳ ଦେଇଛନ୍ତି, ସେ ଆମ ପିଠାକୁ ବିଣ୍ଡା ଆଉ ଧରିବାକୁ ଦେବନି। ତେଣୁ ଆମେ ନେବା ଚାଉଳ ଚୁନା, ଟିକିଏ ଟିକିଏ କରି ଆମେ ପକାଇବା ଆଉ ୟାକୁ ରାନ୍ଧିବା। ଟିକେ ଟିକେ ପଡ଼ୁଥିବ, ଗୋଳା ହେଉଥିବ, ଟିକେ ଟିକେ ପଡ଼ୁଥିବ, ଗୋଳା ହେଉଥିବ। ଆମେ ଏଠି ଦେବା 1.5 କପ୍ ଚାଉଳ ଚୁନା ନେଇଛି। ରାନ୍ଧିଲା ପରେ ଦେଖିବା।
ଯେତିକି ଚାଉଳ ଚୁନା ଆମେ ବନେଇଛନ୍ତି, ଅଳ୍ପ ଅଳ୍ପ କରି ଦେଇ ଏଥିରେ ଆମେ ଏଇ ଖଳିକୁ ଜନ୍ତି ନେବା। ଚେଷ୍ଟା କରିବା ଆମର ଯନ୍ତଣୀ ଯେମିତି ଭଲ ଭାବେ ରାନ୍ଧି ହୁଏ। ସବୁ ଚାଉଳ ଚୁନା ଆମେ ଦେଇଦେଲେ।
ଖଳିଟି ପୁରା ରାନ୍ଧି ହେବା ଦରକାର। ଖଳି କଞ୍ଚା ରହିଗଲେ ପିଠା ଯେତେ ପୋଡ଼ିଲେ ବି ଆଉ ସୁଆଦିଆ ହେବନି, ଦାନ୍ତରେ ଚିପଚିପି ହେଇକି ଲାଗି ରହିବ। ତେଣୁ ଖଳିଟା ପୁରା ରାନ୍ଧି ହେବା ଦରକାର।
ଖଳି ପୁରା କଡ଼େଇରୁ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଏକୁ ରାନ୍ଧିବା। ଆଞ୍ଚ ଟିକେ ମଧ୍ୟମ କରିଦେଇଛନ୍ତି। ଖଳିକୁ ପୁରା କଡ଼େଇ ଛାଡ଼ିବା ପର୍ଯ୍ୟନ୍ତ ଆମେ ରାନ୍ଧି ନେବା। ଏବେ ଦେଖନ୍ତୁ, କଡ଼େଇରେ ଆମର ଖଳି କେମିତି ଛାଡ଼ିଦେଲାଣି କଡ଼େଇକୁ। ଖଳି ରାନ୍ଧି ହୋଇ ପୁରା ଏମିତି ହେଇଯିବା ଆବଶ୍ୟକ।
ଏଥିରୁ ଜାଣିପାରୁଥିବେ ଖଳିଟି ଆମର ପୁରା ପ୍ରସ୍ତୁତ ହେଇଗଲାଣି, କାରଣ କଡ଼େଇ ଛାଡ଼ିଦେଲାଣି ଖଳି ଆମର।
ଏଥିରେ ପକେଇଥିବା ଅନ୍ନପୂର୍ଣ୍ଣା ପତ୍ର ଗୁଡ଼ିକ ଏଇଠି ଆମେ କାଢ଼ିଦେବା। ଏଇ ଅନ୍ନପୂର୍ଣ୍ଣା ପତ୍ରରେ ପିଠାର ସ୍ୱାଦ ଖୁବ୍ ସ୍ୱାଦିଷ୍ଟ ହେଇଯାଏ। ଏବେ ସ୍ୱାଦିଷ୍ଟ ଖଳି ଆମର ଯନ୍ତଣୀ ହେଇଗଲା। ଆପଣ ପୁରା ଟିପ୍ସକୁ ଫଲୋ କରି ଏଇଭଳି ଖଳି ପ୍ରସ୍ତୁତ କରିନେବେ। ଗୋଟେ ସାଇଡ଼ରେ ରଖିବା। ପିଠା ପାଇଁ କଦଳୀପତ୍ର ଆମେ 2 ଖଣ୍ଡ ନେବା। ଖଣ୍ଡେ କଦଳୀପତ୍ର ଭଲ ଭାବେ ଆମେ ଏଠି ସେକି ନେବା। ଯିଏ ନରମ ହେବ, କଡ଼େଇ ଭିତରେ ଲାଗିଯିବ। ଗୋଟେ ଭାରି ଲୁହା କଡ଼େଇ ଗରମ କରି ସେଥିରେ କଦଳୀପତ୍ରରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା ଆଉ ଏଇଠି ବନେଇଥିବା ଖଳିକୁ ଆମେ ଥାପିଦେବା ପୁରା କଡ଼େଇରେ। ଏବେ ଏକୁ ଆମେ ଢାଙ୍କିଦେବା। ମଧ୍ୟମ ଆଞ୍ଚ ପ୍ରଥମେ ରଖିବା ଆଉ ଢାଙ୍କି ଦେଇ 2-3 ମିନିଟ୍ ଗରମ ଆଞ୍ଚରେ ଏକୁ ରାନ୍ଧିବା। ତାପରେ ଧୀର ଜାଳରେ 30 ମିନିଟ୍ ରାନ୍ଧିବା। 30 ମିନିଟ୍ ପରେ ଆମେ ଏଇ ପିଠାକୁ ଆଉ ଥରେ ଏଇ କଦଳୀପତ୍ରଟି ସେକି ନେବା। ଆଉ ପିଠାକୁ ବହୁତ ଧ୍ୟାନରେ, କାରଣ ବହୁତ ଗରମ ହେଇଥାଏ ଏଇ ପିଠା, ତେଣୁ କପଡ଼ା ସାହାଯ୍ୟରେ ଧରିବା। ଧରି ଏଇ ପିଠାକୁ ପ୍ରଥମେ ଆଉ ଗୋଟେ ବାସନରେ କାଢ଼ି ନେବା। ତାପରେ ଏଇ ବାସନରେ କାଢ଼ି ସାରିଲା ପରେ ଆମେ ଏଇ କଡ଼େଇକୁ ଆଉ ଥରେ କାଢ଼ି ନେବା ଆଉ ଢାଙ୍କି ଦେବା। ବହୁତ ଧୀର ଜାଳରେ 20ରୁ 25 ମିନିଟ୍ ଏ ପିଠାକୁ ଆଉ ଆମେ ରାନ୍ଧିବା। ଟୋଟାଲ 50ରୁ 55 ମିନିଟ୍ ଲାଗିବ ଆମର ଏଇ ପିଠାକୁ ପ୍ରସ୍ତୁତ ହେବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଆମର ପିଠା ପୋଡ଼ି ହେଇଗଲାଣି। ଛୁରୀରେ ଟିକେ ଦେଖିନେବା ପିଠାଟି ପୁରା ସିଝିଛି କି ନାହିଁ। ଏବେ ଏଇ କଡ଼େଇରେ ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୋଡ଼ ପିଠା ପୁରା ଥଣ୍ଡା ହେଲା ପରେ ଯାଇ ଆମେ ପିଠାକୁ କାଟିବା, ନହେଲେ ସାଇଜ୍ ସୁନ୍ଦର ବାହାରିବନି। ପୁରା ପିଠା ଆମର ଥଣ୍ଡା ହେଇଛି। ଏବେ ଛୁରୀ ସାହାଯ୍ୟରେ ଆମେ ଏଇ ତାଳ ପୋଡ଼ ପିଠାକୁ କାଟି ନେବା ଖଣ୍ଡ ଖଣ୍ଡ କରି, ତାପରେ ପରସିବା। ପୁରା ଟିପ୍ସକୁ ଯଦି ଆପଣ ଫଲୋ କରିବେ, ତାହେଲେ ସୁଆଦିଆ ତାଳ ପୋଡ଼ ପିଠା ଆପଣଙ୍କର ଘରେ ହେଇଯିବ। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇକୁ ନେଇ ପୁଣି ମୁଁ ଆସିବି ଆପଣମାନଙ୍କ ପାଖକୁ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ବନେଇ ଖାଇସାରିଲା ପରେ ପିଠାଟି କେମିତି ଲାଗିଲା ମତାମତ ଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। କେମିତି ଲାଗିଲା ଆଉ ପିଠାଟି ଜଣେଇବେ। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ।